ମୁଁ ଯଦି ସତୀ ନାରୀ ହୋଇଥିବି, କାୟ ମନ ବାକ୍ୟରେ ତୁମକୁ ପୂଜା କରୁଥିବି, ସଞ୍ଜ ଆଳତିଟିଏ ଜାଳୁଥିବି, ତେବେ ମୋ ସ୍ୱାମୀଙ୍କୁ ଜୀବଦାନ ଦେଇ ମୋ ଶଙ୍ଖା ସିନ୍ଦୁର ଫେରାଇ ଦିଅ ପ୍ରଭୁ, ମୋ ଶଙ୍ଖା।
କିଏ ସେ କାନ୍ଦୁଛି କାଇଁ ଏ ବନ ଭିତର, ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର ଲୋ, ଆହା କି ସୁନ୍ଦର, ଶୁଭୁଅଛି କି ବାଳାର ଗଳା ସ୍ୱର। ଏ ବନସ୍ତ ମଧ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଭୁଅଛି, ଯାଏ ଦେଖେ। ପାଶେ ଯାଇ ପଚାରଇ, ଆରେ ରାମାମଣି, ନ କାନ୍ଦ ନ କାନ୍ଦ, ମତେ ପାରିବ କି ଚିହ୍ନି? ଏ ମୋହର ଶଳା ଲୋ, ଏ ମୋହର ଶଳା, ଶୋଇଛି କାହିଁକି କହରେ ଅବଳା। ଆଚ୍ଛା ରମଣୀ, ଏ ତ ମୋର ଶଳା ହେବ, ମତେ ଚିହ୍ନି ପାରିବ କି ନାହିଁ?
ଚିହ୍ନିବି କିପରି, ମୁଁ ତ ଶୁଣି ନାହିଁ ଦିନେ। ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କାନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କୁହ ତାର। ହେ ବିଦେଶୀ ପୁରୁଷ, ମୋର ନଣନ୍ଦ ଥିଲେ ବୋଲି କାହିଁ ଜାଣି ନାହିଁ କି ଶୁଣି ନାହିଁ। ତେବେ ତୁମ ଶ୍ୱଶୁରଙ୍କ ନାମ ପ୍ରକାଶ କର।
ବାଳୁତ କନ୍ୟା ବିବାହ ହୋଇଥିଲି ମୁଇଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ଦେଖି ଚିହ୍ନି ତତେ ଲୋ, ଦେଖି ଚିହ୍ନି ତତେ, ପର ବୋଲି ଦୂର ନ କର ଗୋ ମତେ। ଆଚ୍ଛା ରମଣୀ, ମୋର ବାଳୁତ କନ୍ୟା ବିବାହ ହୋଇଥିଲା, ତେଣୁ ମୋର ଶ୍ୱଶୁରଙ୍କ ନାମ ମନେ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି ନ କହିବି କାହିଁକି ମୁଁ ତେବେ? ହେ ଉପାୟ କର, ହେ ଉପାୟ କର, କିପରି ବଞ୍ଚିବେ ପ୍ରାଣନାଥ? ମୋ ସ୍ୱାମୀ କିପରି ବଞ୍ଚିବେ, ସେଥିପାଇଁ ଉପାୟ କର।
ସେଥିପାଇଁ ମନରେ ତୁ ନ କର ଶୋଚନା, ବଇଦ ରାଉଳ ଡାକିଆରେ ସୁଲୋଚନା କରାଇବା ଭଲରେ, କରାଇବା ଭଲ, ଗୀତେ ଭାସିଲେ। ତୁମେ ବ୍ୟସ୍ତ ହୁଅ ନାହିଁ ରମଣୀ, ମୁଁ ଏଇ ସଙ୍ଗେ ସଙ୍ଗେ ରାଉଳ ବୈଦ୍ୟଙ୍କୁ ପଠାଇ ଦଉଛି।